ସମାଜରେ ଶାଳୀନତା ଆଣିବା ଲାଗି ସୁପ୍ରିମକୋର୍ଟଙ୍କ ପଦକ୍ଷେପ। ମହିଳାମାନଙ୍କ ବିରୋଧରେ ରୂଢ଼ିବାଦୀ ଶବ୍ଦ ବ୍ୟବହାର ହୋଇପାରିବ ନାହିଁ। ମିଷ୍ଟ୍ରେସ୍, ସ୍ଲଟ୍, ରକ୍ଷିତା ଭଳି 40ଟି ଶବ୍ଦ ନ ବ୍ୟବହାର କରିବାକୁ ଦେଇଛନ୍ତି ପରାମର୍ଶ। ଏନେଇ ଜାରି କରିଛନ୍ତି ଏକ ହ୍ୟାଣ୍ଡବୁକ୍। ବର୍ତ୍ତମାନ ବହୁ ଅଶ୍ଳୀଳ ଇଂରାଜୀ ଶବ୍ଦ ସମାଜରେ ଛାଇ ହୋଇ ରହିଛି। ସେଗୁଡ଼ିକ ହେଲା ପ୍ରଷ୍ଟିଚ୍ୟୁଟ୍, ହୁକର, ହୋର୍, କିଫ୍, ମିଷ୍ଟ୍ରେସ୍, ସ୍ଲଟ୍ ଏବଂ ଲିଙ୍ଗ ଦୃଷ୍ଟିରୁ ବି ବହୁ ଅସୂୟା ଶବ୍ଦର ବ୍ୟବହାର କରାଯାଉଛି। ସେସବୁକୁ ହଟାଇବା ଲାଗି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ଏକ ହ୍ୟାଣ୍ଡବୁକ୍ ଲଞ୍ଚ କରିଛନ୍ତି। ଏହି ଶବ୍ଦଗୁଡ଼ିକ ପ୍ରତି ବିଚାରପତିମାନେ ଗୁରୁତ୍ୱ ଦେବାକୁ ବି ସେ ପରାମର୍ଶ ଦେଇଛନ୍ତି। ଆଫେୟାର ଶବ୍ଦ ବଦଳରେ ବିବାହ ବାହାରେ ସମ୍ପର୍କ ବୋଲି ଏଥିରେ କୁହାଯାଇଛି। ବାଷ୍ଟାର୍ଡ ବଦଳରେ ବିନା ବିବାହରେ ଜାତ ସନ୍ତାନ କିମ୍ବା ସେହି ପିଲା ଯାହାର ବାପା ମା ବିବାହ କରିନଥିବେ ବୋଲି କୁହାଯାଇଛି। ଚାଇଲ୍ଡ ପ୍ରଷ୍ଟିଚ୍ୟୁଟ୍ ବଦଳରେ ଟ୍ରାଫିକିଂର ଶିକାର ହୋଇଥିବା ଶିଶୁ କୁହାଯିବ। Dutiful wife, faithful wife, good wife, obedient wife ବଦଳରେ ମହିଳାମାନଙ୍କୁ କେବଳ ୱାଇଫ୍ ବୋଲି କୁହାଯିବ। ହାଉସ୍ ୱାଇଫ୍ ବଦଳରେ ମହିଳାମାନଙ୍କୁ ହୋମ୍ ମେକର କୁହାଯିବ। ପ୍ରଷ୍ଟିଚ୍ୟୁଟ୍ ବଦଳରେ ସେକ୍ସ ୱାର୍କର କୁହାଯିବ। ଅବିବାହିତ ମାଙ୍କୁ ମା କୁହାଯିବ। ଇଣ୍ଡିଆନ୍ ଓମେନ୍ ଏବଂ ୱେଷ୍ଟର୍ଣ୍ଣ ଓମେନ୍ ବଦଳରେ ଓମେନ୍ କୁହାଯିବ।